ଆମକୁ ଦେଖିଲେ ଯେ ସେଠି ବହୁତ ଅସୁବିଧା ହେଉଛି ଯେ ଠାକୁରଙ୍କର ରୀତିନୀତି, ଠାକୁରଙ୍କର ସମ୍ପତ୍ତି ବାଡ଼ି ଯାହା ଅଛି ତାକୁ ଏପଟ ସେପଟ କରି ସବୁ ଦୁନିଆ ସମସ୍ୟା ସୃଷ୍ଟି କରୁଛନ୍ତି। ଆଉ ମୁଁ ପ୍ରାୟ ଠାକୁରଙ୍କ ପାଖକୁ, ଯେହେତୁ ବାପା ଥିଲେ ଆମର ବାୟା ବାବାଙ୍କ ଶିଷ୍ୟ, ତେଣୁ ସିଏ ମୁଁ ତାଙ୍କ ସାଙ୍ଗରେ ଯାଏ, ବାବାଙ୍କ ସାନ୍ନିଧ୍ୟ ମୁଁ ଲାଭ କରିଛି। ମୁଁ ଗୋଟେ ଦୁରାରୋଗ୍ୟ ରୋଗରୁ ବାବା ମୋତେ
ଟିକେ ଆପଣଙ୍କ ନାଁ କୁହନ୍ତୁ।
ମୋର ବାବାଜୀ ନାମ ହେଲା ଶ୍ୟାମାନନ୍ଦ ଦାସ। ବାବାଙ୍କର ପ୍ରିୟ ଶିଷ୍ୟ ଅଦ୍ଵୈତ ଦାସ ବାବାଜୀ ମହାରାଜ ଥିଲେ। ଠିକ୍ ଆଜିର ତାଙ୍କର ନବମ ବାର୍ଷିକ ଶ୍ରାଦ୍ଧ ମହୋତ୍ସବ। ଏ ମଠ ସେ ପରିଚାଳିତ ଥିଲେ, ମୁଁ ତାଙ୍କର ଆଶ୍ରିତ। ବାବାଙ୍କ ସମୟରେ ମୁଁ ମନ୍ତ୍ର ଦୀକ୍ଷିତ ହେଇପାରିଲିନି। ବାବା କହିଲେ ତୁମର ସମୟ ହେଇନି, ଯଦି ସମୟ ହେବ ବାୟା କାହା ରୂପରେ ଯାଇକି ତା ଶରୀରରେ ତୋତେ ମନ୍ତ୍ର ଦେବ। ତେଣୁ ଅଦ୍ୱୈତ ବାବାଙ୍କ ମାଧ୍ୟମରେ ମୁଁ ଏଇ ଆଶ୍ରମରେ ଏବେ ପରିଚାଳନା ଦାୟିତ୍ୱରେ ଅଛି। ଆଉ ଆଜି ତାଙ୍କର ନବମ ବାର୍ଷିକ ଶ୍ରାଦ୍ଧ ମହୋତ୍ସବ। ସେହି ପରିପ୍ରେକ୍ଷୀରେ ସେବା ସଂଘ, ଶାଖା ସଂଘ, ଟ୍ରଷ୍ଟ ଆନୁକୂଲ୍ୟରେ ଏ ମହୋତ୍ସବଟା ପାଳନ କରାଯାଉଛି। ଆଉ ଏ 3 ଦିନ ଧରି ଲାଗି ରହିବ। କାଲିଠୁ ଆରମ୍ଭ ହୋଇଛି। କାଲି ବୈଷ୍ଣବ ସେବା, 64 ମହନ୍ତ ଭୋଗ ଆରାଧନା ଆଉ ଭକ୍ତଙ୍କୁ ନେଇକରି କାଲି ସମ୍ପାଦନ କରାଯିବ।
ବାବାଙ୍କର ବର୍ତ୍ତମାନ କୋଉ ଜିନିଷଟାକୁ ଭକ୍ତମାନେ ଗ୍ରହଣ କଲେ ଯେମିତିକି ସେମାନଙ୍କ ଜୀବନ ଗୋଟେ ସୁମଧୁର ଭାବରେ ଗୋଟେ ସେମାନେ ଇଏ କରିପାରିବେ?
ବାବା ପ୍ରଥମେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କହିଲେ ସବୁ ମୋର, ମୁଁ ସମସ୍ତଙ୍କର। ତେଣୁ ଗୋଟେ ସଂଘ ତିଆରି କଲେ ଯେ ସଂଘର କାମ କ'ଣ? ସଂଘ ସେବା, ପୂଜା ପାଠ, ନାମ ପ୍ରଚାର ପ୍ରସାର, ଭକ୍ତ ଏକଜୁଟ, ଭାଇ ଭାଇ ଭିତରେ ସମ୍ପର୍କ ସ୍ଥାପନ କରିବେ। ସଂଘ ତିଆରି କଲେ। କିନ୍ତୁ ବାବାଙ୍କ ପାଖକୁ ବହୁତ ସମ୍ପତ୍ତି ଆସି ପହଞ୍ଚିଲା। ଲୋକ ବାବାଙ୍କୁ ସ୍ୱତଃପ୍ରବୃତ୍ତରେ ଦାନ କଲେ ଯେ ବାବା, ଠାକୁର ସେବା ପାଇଁ ବହୁତ ଆମ ପାଖରେ ପ୍ରପର୍ଟି ଅଛି, ବାବାଙ୍କୁ ଆମେ ଦେଇଦେବୁ। ବାବା କହିଲେ ବାୟା ତ ସବୁ ସମ୍ପତ୍ତି ଛାଡ଼ିକି ଆସିଲା, କାହିଁକି ସମ୍ପତ୍ତି ଲାଳସା ଦେଖାଉଛ? ଯଦି ଲାଳସା ଦେଖାଇଲ ତା ଠିକ୍ ଅଛି। ସେଇ ମାଧ୍ୟମରେ ବାବା ଗୋଟେ ଟ୍ରଷ୍ଟ ତିଆରି କଲେ। ସେବା ସଂଘ ପରିବର୍ତ୍ତେ ତାକୁ ରଖିଲେ। ସେବା ସଂଘ ହେଲା କ'ଣ ନା IGR registered ବଡ଼ି, ସେ ସେବା କରିବ। କିନ୍ତୁ ଯେତେବେଳେ ପ୍ରଚୁର ପରିମାଣରେ ପ୍ରପର୍ଟି ବାବାଙ୍କ ପାଖରେ ପହଞ୍ଚିଲା, ସେତେବେଳେ ବାବା ଗୋଟେ ଟ୍ରଷ୍ଟ ତିଆରି କଲେ। ତା ନାଁ ଦେଲେ କଳ୍ପତରୁ ସଚେତନ ଟ୍ରଷ୍ଟ ଇଷ୍ଟେଟ୍। ଇଷ୍ଟେଟ୍ର ନାଁ କାମ ହେଲା ଯେଉଁ ପ୍ରପର୍ଟି ସମ୍ଭାଳିବ। 180 ଏକର ପ୍ରପର୍ଟି ବାବାଙ୍କ ନାଁରେ ରହିଲା। ସେ ଟ୍ରଷ୍ଟ ତାକୁ ପରିଚାଳନା କରିବ। ଯେଉଁ ସେବା ସଂଘ ତିଆରି କଲେ, ସେ ସେବା ସଂଘଟା କରିବ କ'ଣ ନା ପ୍ରଚାର ପ୍ରସାର ଆଉ ପତ୍ର ପତ୍ରିକା, ଉତ୍ସବ ମହୋତ୍ସବ, ଭକ୍ତ ସଂଗ୍ରହ, ଏହା ସେ କରିବ। ଏ ଦୁଇଟା ସଂଘ ତିଆରି କଲେ। ଏବେ ସଂଘ ସିଏ ଯେଉଁମାନେ ପୁରାତନ ମେମ୍ବର ଥିଲେ, ତାଙ୍କର ବିୟୋଗ ପରେ ଆଉ ନୂତନ କର୍ମକର୍ତ୍ତା ହେବାକୁ ଟିକେ ରିଲକ୍ଟାଣ୍ଟ ହେଲେ। ତାର କାରଣ କି କଡ଼ାକଡ଼ି ନିୟମ, ଏଇ ଆଶ୍ରମ କଡ଼ାକଡ଼ି ନିୟମ ଯେ ଏଥିରେ ସେ ରାଧା ଗଣ ହେଇଥିବ, ଏକାଦଶ ପାଳନ କରୁଥିବ, ମାଛ ମାଂସ ପିଆଜ ଖାଉନଥିବ, ତ୍ରିସନ୍ଧ୍ୟା ଭଜନ କରୁଥିବ ଆଉ ଶୌଚ ହେଉଥିବ। ଏପରିକି ବିଭିନ୍ନ ଶାଖା ଉପଶାଖା ଯେଉଁ ଧର୍ମ ବାହାରିଲା, ସେଥିରେ ଲୋକ ଅନୁପ୍ରାଣିତ ହେଇଗଲେ। ସେଥିରେ ସବୁ ଖାଇପାରିବେ, ସବୁ କରିପାରିବେ, କିନ୍ତୁ ଆମ ସଂଘରେ ମିଶିବେ। କିନ୍ତୁ ଏଇ ଯେଉଁ ବୈଷ୍ଣବ ଗୌଡ଼ୀୟ ଧର୍ମରେ ସେଇଟା ନାହିଁ। ତେଣୁ ସଂଘର ଯେଉଁ ମୁଖ୍ୟ ଥିଲେ, ସଂଘର ମୁଖ୍ୟ, ସେମାନଙ୍କର ବିୟୋଗ ପରେ ଆଉ ସଂଘଟି ଦୁର୍ବଳ ହେଇପଡ଼ିଲା। ଶାଖା ସଂଘ ଯଦି ମୁଖ୍ୟ ସଂଘ ଦୁର୍ବଳ ହେଇପଡ଼ିଲା, ଶାଖା ସଂଘ ସ୍ୱମଟ ଦୁର୍ବଳ ହେଇପଡ଼ିଲା। ଏବେ ଅନୁଭବ ହେଉଛି ଶାଖା ସଂଘକୁ ଯେତେବେଳେ ଆକ୍ଟିଭ ନ କଲେ ସେବା ସଂଘ ଆକ୍ଟିଭ ହେଇପାରିବନି। ସେବା ସଂଘ ଶାଖା ସଂଘ ଆକ୍ଟିଭ ନହେଲେ ବାୟରାଜ ଆକ୍ଟିଭ ହେଇପାରିବେନି। ସେହି ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ଶାଖା ସଂଘ ଆଉ ପ୍ଲସ୍ ସେବା ସଂଘର ମୁଖ୍ୟ ରଖାହେଇଛି। ଆର ଅସୁବିଧା ସୃଷ୍ଟି କରିହେଉଛି। ସମସ୍ତେ ମନ୍ତବ୍ୟ ଦିଅ, ସଂଘ କାହିଁକି ଦୁର୍ବଳ ହେଲା, ଶାଖା ସଂଘର ଦୁର୍ବଳ ହେବାର କାରଣ କ'ଣ? ଯେଉଁ ଭାଇ ଭାଇ ମିଶିକିରି ଆଲୋଚନା ଆଜି ଚାଲିଛି ଯେ ସେବା ସଂଘର ସମ କର୍ମକର୍ତ୍ତା ଆଉ ଶାଖା ସଂଘର ସମ କର୍ମକର୍ତ୍ତାକୁ ଡକାହେଇଛି। ଇଏ ଉତ୍ସବ ପରିପ୍ରେକ୍ଷୀରେ ସେଟାକୁ ଡକାହେଇଛି ଆଜି।
ଧନ୍ୟବାଦ।
ଆପଣମାନେ ସମସ୍ତେ କହିଲେ ଶୁଣିବେ।
ବାବୁ ମୋତେ ରିଙ୍ଗ କରିକି ଜଣାନ୍ତି, ମୁଁ ତାକୁ ଆପସ ମାରି କହିଦିଏ ମୋର ଅମକ କାମ ଅଛି, ସମୟ ସେବା ସଂଘରେ ପହଞ୍ଚି ପାରୁନି। ଯୋଉ 17 ଜଣ ମେମ୍ବର ସେଠାରେ ଅଛନ୍ତି, 13 ଜଣ ଥିଲେ, ସେଥିରେ ମୁଁ ମେମ୍ବର। କିନ୍ତୁ ଦୁଃଖ ସହିତ କହିବାକୁ ପଡୁଛି, ମୋତେ ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ।
ଆଶୀର୍ବାଦ ଆସିଛି, ଯାହାଦ୍ୱାରା କି ମୁଁ ଆଜି ଆପଣଙ୍କ ପାଖରେ ଏଇଠି କହିବାକୁ ସୁଯୋଗ ପାଇଛି। ତେଣୁ ମୁଁ ଯାଇ ସେଠି ମୁଁ ଯାଏ ସବୁବେଳେ, କିନ୍ତୁ କୌଣସି କହିପାରିନା। କିନ୍ତୁ ହଠାତ୍ ଆମର ବାଣୀବାବୁ ଯାଇ ପହଞ୍ଚିଲେ, ଦେଖ ଆମ କାକଟପୁର ମଠର ଏଭଳିଆ ଅବସ୍ଥା।
ଗୁରୁଦେବ ଅଦ୍ୱୈତ
ଜୟ ଜଗନ୍ନାଥ। ଶ୍ରୀ ଗୁରୁ ବ୍ରହ୍ମାନନ୍ଦ ନିତାଇ ଗୁରୁ ହରିବୋଲ। ମୁଁ ଅଭୟ ଶତପଥୀ, କେନ୍ଦ୍ରାପଡ଼ା ସେବା ସଂଘରୁ
ବାବାଙ୍କ ନିର୍ଦ୍ଦେଶରେ
ଯୋଉ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ସଦସ୍ୟ।
ପ୍ରାୟ ବହୁ ଜାଗା ମୁଁ ବି ତାଙ୍କ ସାଙ୍ଗେ ସହିତ ଯାଇଛି, ସେବା ଶାଖା ସଂଘ
କାର୍ଯ୍ୟକ୍ରମ ଇଏ ଦରଖାପାଟଣା ନୂଆ ବଜାରରେ ଅଦ୍ଵୈତ ବାବାଙ୍କର ସ୍ମରଣ ଉତ୍ସବ।
ଶାଖା ସଂଘର ଉଦ୍ଦେଶ୍ୟଟା ଖାଲି ଆମେ ନନା ଭଜନାବଳୀ ପାଠ କରିବା,
ସ୍ମରଣ ଉତ୍ସବ ସବୁ ବର୍ଷ ହେଉଥିଲା। ବିଶେଷ କରି ଏ ବର୍ଷ କ'ଣ ପାଇଁ ଏ ସ୍ମରଣ ଉତ୍ସବକୁ ଏତେ ଗୁରୁତ୍ୱ ଦିଆଗଲା?
ଭାଗବତ ପାଠ କରିବା, ବାୟାବଳୀ ପାଠ କରିବା କି
କାହିଁ ଗୁରୁତ୍ୱ ଦିଆଯାଉଛି?
ଗୁରୁତ୍ୱ ଦିଆଗଲାର ଆବଶ୍ୟକତା ଅଛି।
ଚୈତନ୍ୟ ପାଠ କରିବା, ତା କଲେ ହେବ ନାହିଁ।
ମୁଁ ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ।
ନାମର ପ୍ରଚାର ପ୍ରସାର ହିଁ ସେବା ସଂଘର ମୁଖ୍ୟ ଉଦ୍ଦେଶ୍ୟ।
ଗୋଟିଏ ଘରର ଚାରିଟା ଖୁଣ୍ଟ, ଗୋଟିଏ ଖୁଣ୍ଟ ଯଦି ଦୁର୍ବଳ ହୁଏ ଘର ଉଛୁଳି ପଡ଼ିବ।
ତେଣୁ ବାବା ସୁଭଦ୍ର ଦାସ ବାବାଜୀ ମହାରାଜ କହିଥିଲେ ସେତେବେଳେ, ମୁଁ ଏ କଥାଟା ଶ୍ରୀପାଦ ବାବାଙ୍କ ଚିତ୍ରପଟ କି ସ୍ୱୟଂ ଶ୍ରୀପାଦ ବାବା, ତମେ ଯୋଉ ବି ସଂଘ କରିବ, ଯାହା ଘରେ ହବ, ବାବାଙ୍କର ଚିତ୍ରପଟକୁ ନାମ ମାଧ୍ୟମରେ ତାଙ୍କ ଘରକୁ ପରିକ୍ରମା ବି ନିଅ।
ଆପଣମାନଙ୍କ ଜରିଆରେ ମୁଁ କିଛି ମେସେଜ ଦେବାକୁ ଚାହୁଁଛି। ସେ କ'ଣ ମେସେଜ ହେଉଛି ଯେ ବାବା ଯେତେବେଳେ ଶ୍ରୀପାଦ ବାବା ଏଇସବୁ କରିଥିଲେ, ଆକୁ କରିଥିଲେ, ସାରା ଭାରତ ନୁହଁ ସାରା ପୃଥିବୀରେ ଏଭଳି ସାଧୁ ଆପଣ ପାଇବେନି ନାମାଚାର୍ଯ୍ୟ ବାୟାଙ୍କ ଭଳି। କୌଣସି ଆଶ୍ରମରେ ତାଙ୍କର କିଛି ନାଁ ନାହିଁ, ଏଭଳି ସାଧୁ ଥିଲେ।
ପୁଣି ନାମ ମାଧ୍ୟମରେ ପରିକ୍ରମା କରି ଆସିବ। ଆ ଦ୍ୱାରା ନାମର ପ୍ରଭାବ ପଡ଼ିବ, ତେଣୁ ସଂଘର ପ୍ରଭାବ ପଡ଼ିବ।
କିନ୍ତୁ କିଛି ବର୍ଷ ପରେ ହଜାର ହଜାର ଲୋକ ବାବାଙ୍କୁ କିଛି ପ୍ରପର୍ଟି ଦେଲେ।
ସଂଘ ହିଁ ସମସ୍ତଙ୍କୁ ଇଏ ଜଗତରୁ, ଜୀବ ଜଗତରୁ ଉଦ୍ଧାର କରିବାର ମୁଖ୍ୟ କାରଣ ହେଉଛି ସଂଘ।
ବାବା କହିଲେ, ମୁଁ ତ ଘର ଦ୍ୱାର ଛାଡ଼ି ପ୍ରପର୍ଟି ମୁଁ ନିଜର ଯାହା ଅଛି, ପୁଣି ମୁଁ ଏ ପ୍ରପର୍ଟି ନେଇ କ'ଣ କରିବି?
ତେଣୁ ବାବା ସେଇଥିପାଇଁ କହିଥିଲେ ସଂଘ ହିଁ ବାୟା, ବାୟା ହିଁ ସଂଘ।
ତଥାପି ଆଶ୍ରମ ଚଳିବାକୁ କିଛି ସମ୍ପତ୍ତି ଦରକାର, ପଇସା ଦରକାର।
ଯିଏ ବାୟାକୁ ଭଲ ପାଏ ସେ ସଂଘକୁ ଭଲ ପାଏ, ଯିଏ ସଂଘକୁ ଭଲ ନ ପାଏ ସେ ବାୟାକୁ ଭଲ ପାଏ ନାହିଁ।
ଆଶ୍ରମ ଚଳିବ କେମିତି? କେତେ ଦିନ ଭିକ୍ଷା କରିବି ବା କିଏ କେତେ ଦେବ? ତେଣୁ କିଛି ଦିଆଗଲା। ଯେତେବେଳେ ଦିଆଗଲା ସେତେବେଳେ ବାବା ଗୋଟିଏ ସେବା ସଂଘ କରିଥିଲେ।
ତେଣୁ ଆମେ ସେ ତାଙ୍କର ବକ୍ତବ୍ୟ ଅନୁସାରେ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେଇ ହିସାବରେ ଶାଖା ସଂଘ କାର୍ଯ୍ୟ କରି ଚାଲିଛୁ।
କିନ୍ତୁ ଯେତେବେଳେ ସମ୍ପତ୍ତି ହେଇଗଲା ସେତେବେଳେ ଟ୍ରଷ୍ଟଟି କଲେ। ତେଣୁ କଲେ କିଛି ଲୋକ ଟ୍ରଷ୍ଟ ରହିବେ, ତମେ ସମ୍ପତ୍ତି ବାଡ଼ି ରକ୍ଷଣାବେକ୍ଷଣ କର।
ଆମ ପାଖାପାଖି ପ୍ରାୟ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଶାଖା କରନ୍ତୁ, ନାମ ହୁଅ।
ସେବା ସଂଘ ସାରା ଓଡ଼ିଶାରେ ଯେତେ ମୋର ଆଶ୍ରମ ଅଛି ସେବା ସଂଘ ତାକୁ ସେବା କରିବ।
ନାମ ହେଲେ ଅଳି ଅଳିଶ ସବୁ ଦୂରରେ ହେଇଯିବ। ତେଣୁ ସେଇଥିପାଇଁ ଆମେ ନାମର ପ୍ରଚାର ପ୍ରସାର ପାଇଁ ଶ୍ରୀପାଦ ବାବାଙ୍କୁ ଧରିକି ପ୍ରତି ସପ୍ତାହକୁ ଥରେ ନାମ ପ୍ରଚାର କରୁଛୁ, ସଂଘ କରୁଛୁ, ପ୍ରଚାର ପ୍ରସାର କରୁଛୁ।
କିନ୍ତୁ ଆଜିକା ଦିନରେ ବାବାଙ୍କର ଅପ୍ରକଟ ସମୟରେ କିଛି ବାବାଜୀ ଯିଏ ବାଇଆଙ୍କୁ ଦେଖିନାହାନ୍ତି ସେ ବାବାଜୀ ହେଇଗଲେ, ବାବାକୁ ଦେଖିନାହାନ୍ତି, ମଠର ମହନ୍ତ ହେଇଗଲେ।
ପ୍ରାୟ ମୁଁ ଦେଖୁଛି ଯେତେ ଜାଗା ଯାଇଛି ସଂଘକୁ, ଗୃହସ୍ଥଙ୍କର ଯେମିତି ଶାଖା ସଂଘ ହିସାବରେ ଚାଲିଛନ୍ତି, ପ୍ରାୟ ଅନ୍ୟ ଆଡ଼େ ସେମିତି କିଛି ନାହିଁ।
ଆଉ ତାପରେ ବର୍ତ୍ତମାନ 5T ଅନେକ ପ୍ରକାର ପଇସା ଦେଇଛି ବିଭିନ୍ନ ଆଶ୍ରମକୁ। ଏଇଗୁଡ଼ାକୁ ଲକ୍ଷ୍ୟ ରଖି ବାବାଜୀ ମାନେ ସେବା ସଂଘ ଟ୍ରଷ୍ଟ ଭିତରେ ଗୋଟେ ଯୁଦ୍ଧ, ଶୀତଳ ଯୁଦ୍ଧ ଲାଗିଗଲା।
ଖାଲି ଗୋଟେ ଜାଗାରେ ବସୁଛନ୍ତି, ନାମ କେହି କରୁଛନ୍ତି। କିନ୍ତୁ ପ୍ରଚାର ହିସାବରେ ପ୍ରସାର ହିସାବରେ ଗାଁରେ ନାମକୀର୍ତ୍ତନ କରିବା ସାପ୍ତାହିକ ଥରେ।
ଟ୍ରଷ୍ଟ ବଡ଼ ଭାଇ ପଣିଆ ଦେଖେଇ ସମସ୍ତ ସାରା ଓଡ଼ିଶାର ସେବା ସଂଘକୁ ନିଷ୍କ୍ରିୟ କରିଦେବାକୁ ଚାହିଁଛି।
କିନ୍ତୁ ବାବା ଥରେ କହିଥିଲେ ଯେ କିଛି ନହେଲେ ବି ବେଶୀ ନକଲେ ମାସକୁ ନହେଲେ ଥରେ କର, ସାପ୍ତାହିକ ଯଦି ନ କରିପାରିବ ଥରେ ହିଁ କର।
କହୁଛି ତମ ଆକାଉଣ୍ଟ ଟ୍ରଷ୍ଟ ନାଁରେ ରହିବ। କଟକ ସେବା ମୁଁ ଏ ଆଶ୍ରମ, ମୁଁ ଏଇଠି ଭିକ ମାଗିବି, ମୋର ଆକାଉଣ୍ଟ ଯେ ରହିବ ଅନ୍ୟ ଲୋକ ପାଖରେ ମୁଁ ପଇସା ମାଗିବି?
ଥରେ କଲେ ବାବାଙ୍କର ଚିତ୍ର ନିଶ୍ଚିତ ଆଜି କିଛି ନାହିଁ, ଯେତେ ରୋଗ ହଉ, ବ୍ୟାଧି ହଉ, ଯାହା ହଉ, ନାମ ଯେତେବେଳେ ଦାଣ୍ଡ କାଳକୁ ଯିବ ସେତେବେଳେ ସବୁ ସେ ଦୂର ହେଇଯିବ, ସେ କୁଆଡ଼େ କୁଆଡ଼େ ପଳେଇବ।
ତେଣୁ ସେବା ଟ୍ରଷ୍ଟ ଦବଦବା କରି ସବୁ ମଠରୁ ସବୁ ବାବାଜୀମାନଙ୍କୁ ତଡ଼ି ଦେବା ପାଇଁ ବସିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଏ ଅଦ୍ଵୈତ ବାବାଙ୍କର ସ୍ମରଣୋତ୍ସବର ଗୁରୁତ୍ୱ ହେଉଛି ଆଜି ସମସ୍ତ ସାରା ଓଡ଼ିଶାର ସେବା ସଂଘକୁ ଆକ୍ଟିଭ କରାଇବା ଏବଂ ଟ୍ରଷ୍ଟ ଯେଉଁ ଟ୍ରଷ୍ଟ କିଏ, ଟ୍ରଷ୍ଟ ଯେତେବେଳେ କରିଥିଲେ ବାବା ସେଥିରୁ 10 ଜଣ ଚାଲିଗଲେଣି।
ତେଣୁ ତମେ ସମସ୍ତେ ନାମ ପ୍ରଚାର କର, ବାବାଙ୍କର କଥାକୁ ପ୍ରଚାର କର। ପ୍ରଚାର ପ୍ରସାର କଲେ ସମସ୍ତଙ୍କର ମଙ୍ଗଳ ହେବ, ଅମଙ୍ଗଳ ଦୂର ହେଇଯିବ। ଶ୍ରୀ ଗୁରୁ ପ୍ରେମାନନ୍ଦ ଗୁରୁ ହରି ବୋଲ। ଧନ୍ୟବାଦ।
ଆଉ ଯିଏ 10 ଜଣ ଅଛନ୍ତି ସେମାନେ ପ୍ରାୟ 85 ବର୍ଷରୁ ଏବଭ, ସେ ନିଜେ କ'ଣ କହୁଛନ୍ତି ଜାଣିନାହାନ୍ତି। ତେଣୁ ତାଙ୍କର ଟିପ ନେଇ ସେ ବାଉଳି ଚାଳିଲେଣି, ସେ ନିଜେ କିଏ କହିଲେ ସେ ଠିକ୍ ଢଙ୍ଗରେ କହିପାରିବେନି। ସେଇମାନଙ୍କୁ ରଖି ଟ୍ରଷ୍ଟରେ ବାବାଜୀମାନଙ୍କ ଉପରେ ଅତ୍ୟାଚାର। ଯେଉଁ ବାବାଜୀ ଘର ଛାଡ଼ିଦେଲା, ଯେଉଁ ବାବାଜୀ ବାପା ମା ଛାଡ଼ିଦେଲା, ତାର କ'ଣ ଅଛି? ଆମେ ସକାଳେ ସନ୍ଧ୍ୟା ହେଲେ ଆମେ ଯାଇ ଘରେ ଶୋଇବୁ। ଯେଉଁ ବାବାଜୀ ଘର ଛାଡ଼ି ଯାଇଛି ତାକୁ ଯେତେବେଳେ 15 ବର୍ଷ ପରେ ମଠରୁ ତଡ଼ି ଦିଆଯାଏ, ତାକୁ ପୋଲିସ ଭୟ ଦେଖାଯାଏ, ମଠ ମନ୍ଦ ରହିବ? ତେଣୁ ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଇଏ ସୃଷ୍ଟି ରଖିବା ପାଇଁ ଆପଣମାନଙ୍କର ବହୁତ ଭୂମିକା ଅଛି। ଏହି ମାଧ୍ୟମରେ ମୁଁ ଆପଣଙ୍କୁ ମେସେଜ ଦେଉଛି, ମଠ ମନ୍ଦିର ଅସୁରକ୍ଷିତ। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, ଆପଣମାନେ ଏ କଥାକୁ ବହୁଳ ଭାବରେ ଟିକେ ଯେପର୍ଯ୍ୟନ୍ତ ନେଇପାରିବେ, କ'ଣ ପାଇଁ ମଠ ମନ୍ଦିର ଆଜି ଅସୁରକ୍ଷିତ। ଜୟ ଜଗନ୍ନାଥ।